ଦରକାର କିଛି?
ନାଇଁ, ବର୍ତ୍ତମାନ ଯାହା ଖବର ବି ଆସିଛି ଆମର ତେନ୍ତୁଳିଖୁଣ୍ଟି ସେକ୍ସନରୁ, ସେମାନେ ୩ଟା ଭାଲୁ ଯେ ସଦାଶିବ ହାଇସ୍କୁଲରେ ଦହଣା, ସେ ତାର ମାନେ ୨ଟା ବିଲ୍ଡିଂ ଅଛି, ନୂଆ ବିଲ୍ଡିଂ, ପୁରୁଣା ବିଲ୍ଡିଂ। ପୁରୁଣା ବିଲ୍ଡିଂର ମାନେ ଯେଉଁ ଅଛି ଲଟା ବଦା ହେଇକି ଅଛି, ସେଇ ଭିତରେ କ'ଣ ୩ଟା ଭାଲୁ ପଶି ଯାଇଛନ୍ତି। ସେଥିରୁ ଗୋଟେ ମାଇ ବୋଲି ଯାହା ଜଣାପଡ଼ୁଛି, ଆଉ ୨ଟି ଛୁଆ। ଆଉ ଆମ ଷ୍ଟାଫ୍ ମଧ୍ୟ ସେଠି ମୁତୟନ କରାଯାଇଛି, ଅନ୍ୟାନ୍ୟ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ମଧ୍ୟ ସେଥିରେ ମୁତୟନ ଅଛି। ଆଉ ବର୍ତ୍ତମାନ ସେ ପିଲାଙ୍କ ସ୍ୱାର୍ଥକୁ ମାନେ ସେଫ୍ଟିକୁ ଦୃଷ୍ଟି ରଖିକିରି ସ୍କୁଲ ମଧ୍ୟ ଛୁଟି କରାଯାଇଛି ବୋଲି ଯାହା ଖବର ଆସିଛି। ଆଉ ସେଥିରେ ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛନ୍ତି, ତାକୁ ସନ୍ଧ୍ୟା ସୁଦ୍ଧା ଜଗିବେ, ତାପରେ ସନ୍ଧ୍ୟା ପରେ ତାକୁ ଘୋଡ଼େଇବାର ବ୍ୟବସ୍ଥା କରିବେ।
ସାର୍, ବାରମ୍ବାର ଭାଲୁ ଜନବସତି ମୁହାଁ ହେଉଛି କାହିଁକି ସାର୍?
ନାଇଁ, ବାରମ୍ବାର ଜନବସତି ମୁହାଁ ହେବାର ବହୁତ ଗୁଡ଼ିଏ କାରଣ ଅଛି। ଏକରେ ତ ଡିଫରେଷ୍ଟେସନ୍, ଦୁଇରେ ଖାଦ୍ୟର ଅଭାବ, ତିନିରେ ଲୋକ ଯେଉଁ ମକା ଯେଉଁ ଆକୃଷ୍ଟ ମକା ଯେଉଁ କରୁଛନ୍ତି ସେଥିରେ ବି ଆକୃଷ୍ଟ ହେଉଛନ୍ତି, ଚତୁର୍ଥରେ ଯେଉଁମାନେ ଆପଣ ହଷ୍ଟେଲ ଗୁଡ଼ାକ ଯେଉଁ ରହୁଛି, ହଷ୍ଟେଲରେ ଯେଉଁ ମାନେ ଅଇଁଠା ଯେଉଁଗୁଡ଼ାକ ରହୁଛି, ଆପଣ ଯେଉଁମାନେ ସ୍ମେଲ୍ ହେଉଛି, ପଚା ସ୍ମେଲ୍, ତାକୁ ଠିକ୍ ଭାବରେ ଡିସ୍ପୋଜାଲ୍ ହେଉନି, ତାକୁ ଲିଡ୍ ଦେଉନାହାନ୍ତି, କଭର୍ ଦେଉନାହାନ୍ତି, ସେଗୁଡ଼ାକ ମଧ୍ୟ ସେଗୁଡ଼ାକ କାରଣ। ଯେହେତୁ ଭାଲୁମାନେ ସେଥିପାଇଁ ଆକୃଷ୍ଟ ହୋଇ ପଳେଇ ଆସୁଛନ୍ତି।
ସାର୍, ମଣିଷ ଆରି ଭାଲୁ କେବେ ଯୁଦ୍ଧ ହେଇପାରେ ସାର୍ ଦେଖିବାକୁ ମିଳୁଛି?
ନାଇଁ, ଏପର୍ଯ୍ୟନ୍ତ ବନ୍ଦ ଅଛି, ସେମିତି କିଛି ହେଇନି ଏପର୍ଯ୍ୟନ୍ତ। ଯାହା ଏବେ ବର୍ଷେ ତଳର କଥା ଯଦି ଆମେ ହିସାବ ନେବା, ତାହେଲେ ମଣିଷ ଭାଲୁ ମଣିଷ ଲଢ଼େଇ ଏପର୍ଯ୍ୟନ୍ତ ହେଇନାହିଁ। ଆମ ଷ୍ଟାଫ୍ ସଜାଗ ଅଛନ୍ତି, କିଛି ଅସୁବିଧା ହେବନି।
ସାର୍, କିଛି ଅସୁବିଧା ହେବନି?
ନା, ଯାହା କାଜୁଆଲିଟି ମାନେ ହେବାର ମାନେ ସମ୍ଭାବନା, ଯାହା ସ୍କୁଲ ପିଲାଙ୍କୁ ଛୁଟି କରାଯାଇଛି, ସେମାନଙ୍କୁ ଆମ ଷ୍ଟାଫ୍ ଡେଭଲପମେଣ୍ଟ ହେଇଛନ୍ତି, ସେମାନେ ତା'ର ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।